ଆସନ୍ତା ମଙ୍ଗଳବାର ପବିତ୍ର ଦେବସ୍ନାନପୂର୍ଣ୍ଣିମା। କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଗତ 2 ବର୍ଷ ଧରି ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦର୍ଶନରୁ ବଞ୍ଚିତ ହୋଇଥିଲେ। ତେଣୁ ଏ ବର୍ଷ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହେବାର ଆକଳନ କରାଯାଇଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ନିକଟରେ ଅଲଗା ଅଲଗା ବ୍ୟାରିକେଡ୍ ସାଙ୍ଗକୁ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ତାହା ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିବ। ଶ୍ରୀମନ୍ଦିରକୁ ଯିବାକୁ ଚାହୁଁନଥିବା ଭକ୍ତଙ୍କ ପାଇଁ ସିଂହଦ୍ୱାର ସେଡ୍ ପର୍ଯ୍ୟନ୍ତ ବ୍ୟାରିକେଡ୍ ହେବ। ଅନ୍ୟପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁରୀ ସହରରେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ବଡ଼ଦାଣ୍ଡର ମରିଚି କୋର୍ଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ନୋ ପାର୍କିଂ ଜୋନ୍ କରାଯାଇଛି। ସେହିପରି ଦୁଇଚକିଆ, ଚାରିଚକିଆ ଯାନର ପାର୍କିଂ ପାଇଁ ଛଅଟି ସ୍ଥାନରେ ବ୍ୟବସ୍ଥା ହୋଇଛି।
ସ୍ନାନ ପୂର୍ଣ୍ଣିମା ବ୍ୟବସ୍ଥା କିଭଳି ଭାବେ?
ଆମର ପୁଲିସ ପ୍ରଶାସନ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ଜଏଣ୍ଟଲି ଭକ୍ତମାନେ ପାଇଁ ପୁରା ବ୍ୟବସ୍ଥା ଜୋରଦାର ଚାଲିଛି। କେମିତି ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରଭୁର ଦର୍ଶନ କରିବେ, ସେ ପ୍ରକାରର ଆମର ପ୍ରସ୍ତୁତି ଅଛି। और ସକାଳରୁ ରହିକି ସନ୍ଧ୍ୟା ସୁଦ୍ଧା କେମିତି ସେମାନେ କ୍ରାଉଡ୍ ରେଗୁଲେସନ୍ କେଉଁ ପ୍ରକାରର କରିବା, କେଉଁ ଗେଟ୍ରୁ ଏଣ୍ଟ୍ରି କରିବେ, କେଉଁ ଗେଟ୍ରୁ ବାହାରିବେ, ତାର ଡିଟେଲ୍ଡ ଆମର ପ୍ଲାନିଂ ହେଇଯାଇଛି। ଅଫିସର୍ସ ଫୋର୍ସ ଯାହାର ଯାହାର ଡିପ୍ଲୟମେଣ୍ଟ ହେବା କଥା, ସେମାନେ ଆସିବାକୁ ଷ୍ଟାର୍ଟ କରିଦେଲେଣି और ଆମେ ପୁରା ଭକ୍ତମାନେ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସାର୍, ଯେହେତୁ ଏବେଠାରୁ ଭିଡ଼ ଲାଗିଲାଣି, ଭକ୍ତମାନଙ୍କୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ?
ନାଇଁ, ଏବେ ତ ଆମର ଡିପ୍ଲୟମେଣ୍ଟ ଅଛି, ପୁଲିସର ଡିପ୍ଲୟମେଣ୍ଟ ଅଛି, ପ୍ରପର ତାର ରେଗୁଲେସନ୍ ଚାଲିଛି और କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଭଲରେ ଦର୍ଶନ କରୁଛନ୍ତି।
ଶ୍ରୀମନ୍ଦିର ଭିତରେ ସାର୍ କେମିତି ବ୍ୟବସ୍ଥା, ଯେତେବେଳେ ପହଣ୍ଡି କରାଯିବ ଠାକୁରଙ୍କର ସେତେବେଳେ ବ୍ୟବସ୍ଥା କେମିତି?
ସେଟା ଚାର ପାଞ୍ଚ ତରହର କ୍ରାଉଡ୍ ରେଗୁଲେସନ୍ ଅଛି, ତାର ଡିଟେଲକୁ ଆମେ ଯିବା ନାହିଁ। ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ, ତାର ବ୍ୟବସ୍ଥା ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ 100% ତାର ପ୍ରସ୍ତୁତି କରାହେଇଛି।
ସାର୍, ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯିବ?
ଆମର ତିନି ପ୍ରକାରର ଟ୍ରାଫିକ୍ ବ୍ୟବସ୍ଥା ଅଛି। ଆମର ଯେଉଁ ହେଭି ଭେହିକଲ୍ ଆସିବେ, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି। ଯେଉଁ ଆମର ଲାଇଟ୍ ଭେହିକଲ୍ ଆସିବେ, ଇନକ୍ଲୁଡ଼ିଂ ଅଟୋଜ୍ ଯେଉଁ ଅଛନ୍ତି, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି और ଟୁ ହ୍ୱିଲର ଯେଉଁ ଆସିବେ, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ସମୁଦାୟ ମୁତୟନ ହେଇଛନ୍ତି?
ଆମର ଅନୁଧ୍ୟାନ ଏବେ ଚାଲିଛି, ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ।
ପୁରୀରୁ ପ୍ରୀତିପ୍ରଜ୍ଞାଙ୍କ ରିପୋର୍ଟ, ଦ ପିପିଏନ୍।